କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସାବିତ୍ରୀ ରିଡର୍ସ ଫାଉଣ୍ଡେସନ ଭୁବନେଶ୍ୱରର ନବମ ବାର୍ଷିକ ଉତ୍ସବରେ ସମାସୀନ ସମସ୍ତ ଅତିଥି, ପ୍ରଭଞ୍ଜନ ଭାଇ, ସୁଦୂର ପଣ୍ଡିଚେରୀରୁ ଆମ ସହିତ ଜନ୍ମେଜୟ ଭାଇ ଅଛନ୍ତି, ପ୍ରିୟ ରବି ଭାଇ, ଅତି ଆଦରର ଦୁର୍ଗା ଭାଇ ଏବଂ ଆହୁରି ଅନ୍ତରଙ୍ଗ, ଆହୁରି ସାବିତ୍ରୀ ଚେତନାରେ ଉଦ୍ବୁଦ୍ଧ, ସେଇଭଳି ଚେତନା ମଧ୍ୟକୁ ଆମେ ଯିବାକୁ ଚାହୁଁଥିବା ସମସ୍ତ ଅନ୍ତରଙ୍ଗ ମନୁଷ୍ୟ ଆତ୍ମା, ଯେଉଁମାନେ ଦିବ୍ୟ ହେବାକୁ ପ୍ରତିବଦ୍ଧ। ମୁଁ ଯେତେବେଳେ ଆସିଲି ହଲ୍ ଭିତରକୁ, ଟିକେ ଡେରିରେ ଅବଶ୍ୟ ଆସିଲି, ସେତେବେଳେ ବହୁତ ଲୋକ ଖୁସି ଥିଲେ ମୁଁ ଦେଖିଲି। ତାପରେ ରବି ଭାଇଙ୍କର ଯେଉଁ ଓଜସ୍ୱିନୀ ବକ୍ତବ୍ୟ ଶୁଣିଲା ପରେ ଧୀରେ ଧୀରେ ସମସ୍ତେ ଦୁଃଖୀ ହେଇଗଲେ, ସମସ୍ତେ ଚିନ୍ତିତ ହୋଇପଡ଼ିଲେ। ମୋତେ ଲାଗିଲା ବୋଧେ ରବି ଭାଇ ଯେଉଁ ଦିବ୍ୟ ପ୍ରେମର କଥାଟା କହୁଛନ୍ତି, ସେଭଳି ଗୋଟେ ଦିବ୍ୟ ପ୍ରେମର ଆମେ ଅଧିକାରୀ ହେଇପାରୁନାହାନ୍ତି ବୋଲି ଆମେ ବିମର୍ଶ ହୋଇପଡ଼ୁଛନ୍ତି। ମୁଁ ଆପଣଙ୍କୁ ସେଇ ଭବିଷ୍ୟତର କଥା କହିବାକୁ ଆସୁଛି ଯେ ଆମେ ସମସ୍ତେ ଦିନେ ଦିବ୍ୟ ପ୍ରେମର ଅଧିକାରୀ ହେବା। ଏଇଟା ହିଁ ଆମର ଲୁମିନସ୍ ଫ୍ୟୁଚର୍। ଆଉ ଆମ ଓଠରେ ବି ହସ ଲିଭିଯିବନି, ଆମେ ଦିବ୍ୟ ହସରେ ରହିବା, ସେ ଦିବ୍ୟ ହାସ୍ୟ ଗୁଡ଼ିକ ଆମକୁ ପ୍ରାପ୍ତ ହେବ। ଭାଇ କେତେ କେତେ ଚରିତ୍ରର କଥା ସବୁ କହୁଥିଲେ, ଅଶ୍ୱପତିଙ୍କର ରାଣୀଙ୍କର କଥା କହୁଥିଲେ ଯେ ସାବିତ୍ରୀଙ୍କର ଜନନୀ। ଯେତେବେଳେ ନାରଦ କହିଦେଲେ ଯେ ଏଇ ଝିଅର ବୈଧବ୍ୟ ଯୋଗ ଅଛି, ଏକ ବର୍ଷ ପରେ ଏଇ ବ୍ୟକ୍ତି, ଏଇ ସତ୍ୟବାନ ନାମକ ବ୍ୟକ୍ତିତ୍ୱ ଏ ସଂସାରରେ ରହିବେ ନାହିଁ, ତ ସାଧାରଣ ମାଟିଏ କ'ଣ କରିଥାନ୍ତା? ଆମେ ବି କ'ଣ କରିଥାନ୍ତେ? ଆମେ ବି ସେଇ ଚିନ୍ତାରେ ଥାନ୍ତେ, ବିଳାପ କରିଥାନ୍ତେ, ଆହୁରି ବି ଚିନ୍ତା କରିଯାଇଥାନ୍ତା କ'ଣ ହେଇଥାନ୍ତା। ବର୍ଷେ ପରେ ପୁଣି ଝିଅଟା ଘରକୁ ଫେରିବ, ହାତରେ ଶଙ୍ଖା ନଥିବ, ମୁଣ୍ଡରେ ସିନ୍ଦୁର ନଥିବ, ପୁଣି ଭାଗ୍ୟ ଭଲ ତାଙ୍କର କେହି ଭାଇ ନାହାନ୍ତି। ଯଦି ଭାଇ ଥାନ୍ତେ ସେମାନେ ଭାଉଜ ଆସିଲା ପରେ ସେ ବିଧବା ନଣନ୍ଦରାକୁ ତଡ଼ିବେ। ଆମ ମଣିଷ ଏଇଭଳି ଚିନ୍ତା କରିଥାନ୍ତେ, ମଣିଷ ଏହିପରି ଭବିଷ୍ୟତ ଗୁଡ଼ିକ ଭାବେ। କିନ୍ତୁ ଜଣେ ଅବିଚଳ ରହିଥିଲେ ସାବିତ୍ରୀ, କାରଣ ସେ ଜାଣୁଥିଲେ ଭବିଷ୍ୟତରେ କ'ଣ ହେବାକୁ ଯାଉଛି। ଭବିଷ୍ୟତକୁ ସେ ଯେହେତୁ ଦେଖିପାରିଥିଲେ, ତାଙ୍କ ପାଖରେ ଗୋଟେ ପ୍ରଶାନ୍ତି କାର୍ଯ୍ୟ କରିଥିଲା ଏବଂ ସେ ଅବିଚଳ ରହିଥିଲେ। ଅନ୍ୟମାନେ ଯେତେବେଳେ ବ୍ୟସ୍ତ ହେଉଥିଲେ ଏବଂ ସମସ୍ତେ ତାଙ୍କୁ ନିରୁତ୍ସାହିତ କରୁଥିଲେ ଯେ ତା ମଧ୍ୟରେ ସେଇଭଳି ଗୋଟେ ଯୋଜନା ମଧ୍ୟକୁ ନ ଯିବାକୁ। ଆମେ ସାବିତ୍ରୀକୁ ସମସ୍ତେ ସାବିତ୍ରୀ ଅଧ୍ୟୟନ କରୁଛନ୍ତି, କାରଣ ଏ ସଂଗଠନ ମଧ୍ୟ ଅତି ସୁଚାରୁ ରୂପେ ପରିଚାଳିତ ହେଉଛି। ଆଜି ଓଡ଼ିଶାରେ ଆମ ପାଇଁ ଆନନ୍ଦର କଥା, ଅନେକ ବ୍ୟକ୍ତିତ୍ୱ ତିଆରି ହୋଇଛନ୍ତି ଯେଉଁମାନେ ସାବିତ୍ରୀ ଅଧ୍ୟୟନ କରୁଛନ୍ତି। ଖାଲି ଏତିକି କୁହାଯାଇପାରିବ, ମୋ ପାଇଁ ସାବିତ୍ରୀ ହେଉଛନ୍ତି ନିଜେ ମା। 15 ଅଗଷ୍ଟ 1969ରେ ଭାରତ ସରକାର ଶ୍ରୀ ଅରବିନ୍ଦଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ଡାକ ଟିକଟ ପ୍ରଚଳନ କଲେ। ମାଆଙ୍କୁ ଗୋଟେ ବାଣୀ ମଗାଗଲା। ମା ଶ୍ରୀ ଅରବିନ୍ଦ ସମ୍ପର୍କରେ ଗୋଟେ ସଂକ୍ଷିପ୍ତ ବାଣୀ ଦେଲେ। ସେ କହିଲେ, "He has come to bid the earth to prepare for its luminous future." ଗୋଟିଏ ଉଜ୍ଜଳ ଭବିଷ୍ୟତର କଥା କହିବା ପାଇଁ ସେ ଏଇ ପୃଥିବୀକୁ ଆସିଥିଲେ ଏବଂ ସେଇ ଉଜ୍ଜଳ ଭବିଷ୍ୟତର କଥାଟିକୁ ସେ କେବଳ ଗୋଟିଏ ବହିରେ ନୁହେଁ, ତାଙ୍କର ସବୁ ମାଷ୍ଟର ପିସ୍ ଗୁଡ଼ିକରେ। ଏବଂ ଶ୍ରୀ ଅରବିନ୍ଦଙ୍କ ଲେଖାର ବଡ଼ ଗୁରୁତ୍ୱ ହେଉଛି ସବୁଗୁଡ଼ିକ ଯେଭଳି ମାଷ୍ଟର ପିସ୍ ଭଳି ଲାଗିବ। ଆପଣ ଆମେ କିଛି ବହିର କଥା ଜାଣିଛନ୍ତି, ଲାଇଫ୍ ଡିଭାଇନ୍ର କଥା ଜାଣିଛନ୍ତି, ଆମେ ସାବିତ୍ରୀ କଥା ଜାଣୁଛନ୍ତି। ସେଗୁଡ଼ିକ ସବୁ କ'ଣ ମଣିଷର ଗୋଟିଏ ସ୍ୱର୍ଣ୍ଣିମ, ଗୋଟେ ଉଜ୍ଜଳ ଭବିଷ୍ୟତର କଥା ହିଁ। ମଣିଷକୁ ଯଦି ପଚାରିଯିବ, ଆପଣ ଆବ୍ରୁପ୍ଟଲି ଏଇଠୁ ଯିବେ କ୍ୟାଜୁଆଲି ଗୋଟେ କାହାକୁ ପଚାରିବେ କ'ଣ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, କ'ଣ ଆଉ ଚିନ୍ତା କରିବି, ଝିଅ ବାହାଘର ତ ସରିଛି, ପୁଅ ବାହାଘରଟା କରିଦେବି, ତାପରେ ତାଙ୍କର ସେମାନେ ତାଙ୍କ ଘରେ ରହିବେ ଚାକିରି କରିକି, ଆମେ ବୁଢ଼ା ବୁଢ଼ୀ ଯେଉଁଠି ଘର ଖଣ୍ଡେ ଅଛି ରହିବୁ, ମଣିଷ ଏତିକି ଦୂର ପର୍ଯ୍ୟନ୍ତ ଭାବିପାରୁଛି, ଗୋଟିଏ ଆୟୁଷର କଥା କହୁଛି, ତାର ଟିକିଏ ସୁଖ ଦୁଃଖର କଥା କହୁଛି, ସେତକ ବି ଜଣାପଡ଼ୁନି। ଆମେ ଏଇଠି ଯେଉଁମାନେ ବି ବସିଛନ୍ତି ସମସ୍ତେ ଯେହେତୁ ମଣିଷ, ଆମେ ସମସ୍ତେ ଭବିଷ୍ୟତକୁ ଚିନ୍ତା କରୁ, ଭବିଷ୍ୟତକୁ ଯୋଜନା କରୁ। ଯଦିଓ କେତେକ ଧର୍ମଶାସ୍ତ୍ରରେ କୁହାଯାଉଛି ଭବିଷ୍ୟତ କଥା ବେଶୀ ଚିନ୍ତା କରିବନି, ସିରିୟସ୍ ହେଇଯିବ। ଯଦି ଆପଣ ବେଶୀ ଭାବି ବସିବେ ଯେ କ'ଣ ମୋ ଭବିଷ୍ୟତରେ ହେଇଯିବ, 15 ବର୍ଷ ପରେ ମୁଁ ରହିବି ନ ରହିବି, ମୋତେ ଅମକ ବେମାର ବାହାରିଯିବ, କେଉଁ ଡାକ୍ତର ପାଖକୁ ଯିବି, ସେ ପୁଅ ପଚାରିବ ନଚା, ବଡ଼ ୱରିଡ଼ ହେଇଯିବେ। ବରଂ ସେମାନେ କହୁଛନ୍ତି ନାଇଁ ନାଇଁ, ତୁମେ ଏତେ କଥା ଭାବନି। ଡେଲିଭରେଟ୍ କଣ୍ଟାକ୍ଟ ସିଷ୍ଟମରେ ବାଇବେଲରେ ଆପଣ ଆଜିର କଥାଟି ଭାବନ୍ତୁ, ଏଇ ମୁହୂର୍ତ୍ତର କଥା ଭାବନ୍ତୁ, ବର୍ତ୍ତମାନରେ ବଞ୍ଚନ୍ତୁ। ଏଭଳି ଅନେକ ଶିକ୍ଷା ବି ଆମକୁ ଦିଆଯାଉଛି। କାହିଁକି ନା ମଣିଷ ସତରେ ଭବିଷ୍ୟତଟି ଜାଣିପାରେ ନାହିଁ। ସେ ଜାଣିଲେ ଗୋଟିଏ ଆୟୁଷରେ ଜାଣିବ, 15 ବର୍ଷର, 10 ବର୍ଷର, 5 ବର୍ଷର ହୁଏତ ଆପଣ ଯୋଜନା ଯାହା କରିଥିବେ ସେଗୁଡ଼ିକ କାର୍ଯ୍ୟକାରୀ ହୁଏ। କିନ୍ତୁ ମୁଁ ଆପଣଙ୍କୁ ମୋ ନିଜ ଅନୁଭବରୁ କହୁଛି, ଆପଣ ଯାହା ବି ଯୋଜନା କରନ୍ତୁ ଭବିଷ୍ୟତ ସମ୍ପର୍କରେ, ସେଇ ଯୋଜନା ଯେ ବାସ୍ତବରେ କାର୍ଯ୍ୟକାରୀ ହେବ ସେପରି କିଛି ନିଶ୍ଚିତତା ଅଛି? ଆମେ ଯିଏ ଯେମିତି ଭାବିଥିଲେ ଜୀବନଟା ସେମିତି ବିତିଛି। ଯିଏ ଯେମିତି ଭାବିଥିଲେ ଏଇଟା କରି ପକେଇଲେ ମୋତେ ସୁଖ ମିଳିଯିବ, ଏଇଟା କରି ପକେଇଲେ ମୋତେ ସଫଳତା ମିଳିଯିବ, ଏଇଟା କରି ପକେଇଲେ ମୋତେ ଗୋଟେ ପୂର୍ଣ୍ଣତା ଆସିଯିବ, ସେପରି ତ ହେଇନି ନା। ଆମେ ଏ କଥାକୁ ବାରମ୍ବାର ଅନୁଭବ କରୁଛୁ, ଆମ ପଶ୍ଚାତରେ କେବଳ ଆମ ଜୀବନ ନୁହେଁ, ସମଗ୍ର ସୃଷ୍ଟିର ପଶ୍ଚାତରେ ଏକ ଅଦୃଷ୍ଟ ମହାଶକ୍ତି କାର୍ଯ୍ୟ କରୁଛି। ଯଦି ସେଇ କଥାଟିକୁ ବୁଝି ହେଉଛି, ତାହେଲେ ଶ୍ରୀ ଅରବିନ୍ଦଙ୍କ ଏଇ ଯେଉଁ ମହାନ ଭବିଷ୍ୟତ ବାଣୀ ଗୁଡ଼ିକ ରହିଛି ମଣିଷ ପାଇଁ, ଏ ସୃଷ୍ଟି ପାଇଁ, କାରଣ ସେ ଭଗବତ ସତ୍ତା ଥିଲେ, ତେଣୁ ଯିଏ ଦିବ୍ୟ ଜନନୀ ଥିଲେ ସିଏ ହିଁ ପ୍ରକୃତରେ ଭବିଷ୍ୟତ ହିଁ କହିପାରିବେ, କାରଣ ସେ ଭବିଷ୍ୟତ ଦେଖିପାରୁଛନ୍ତି। ଆମେ ଆମର ଏଇ ସୀମିତ ଦୃଷ୍ଟି, ସୀମିତ ମନରେ ଭବିଷ୍ୟତକୁ ଦେଖିପାରିବାନି। ମାଙ୍କର ଆଉ ଗୋଟିଏ ବାଣୀ କହୁଛି, 15 ଅଗଷ୍ଟ 1971ରେ ସେ କହୁଛନ୍ତି, "All those who want to collaborate for the progress of humanity and for luminous destiny must unite in a clairvoyant aspiration and in an illumined work." ସେଇ ଏକତ୍ୱର କଥା ଭାଇ ଯେବେ ସେଇ ଏକତ୍ୱର କଥା କହୁଥିଲେ, ଯେଉଁମାନେ ଭବିଷ୍ୟତ ପାଇଁ କାମ କରିବାକୁ ଚାହାନ୍ତି, ଶ୍ରୀ ଅରବିନ୍ଦ ସ୍ପଷ୍ଟ ରୂପେ କହୁଛନ୍ତି ସେମାନଙ୍କୁ ଗୋଟେ ଏକତ୍ୱ ମଧ୍ୟରେ ଯିବାକୁ ପଡ଼ିବ। ହେଲେ ସେଭଳି ଗୋଟେ ୟୁନିୟନ ବା ସେଭଳି ଗୋଟେ ଆମେ ୟୁନାଇଟ୍ ହେବାର ସଂକଳ୍ପଟି କରୁଛୁ କେତେବେଳେ? ଯେତେବେଳେ ଏଇଭଳି ଏକ ଆଧ୍ୟାତ୍ମିକ ପ୍ରୟାସକୁ କାର୍ଯ୍ୟକାରୀ କରୁଛୁ ଏବଂ ସାବିତ୍ରୀ ଅଧ୍ୟୟନ କରିବା, ସାବିତ୍ରୀ ଉପରେ ଗବେଷଣା କରିବା ମଧ୍ୟ ତାରି ଏକ ଅନ୍ତର୍ଗତ ବିଷୟ। Sri Aurobindo has brought to the world the assurance of a divine future. ତେଣୁ ଏଇଠି ଗୋଟେ ଦିବ୍ୟ ଭବିଷ୍ୟତଟି, ଯେ ଦିବ୍ୟ ପ୍ରେମ ପ୍ରତିଷ୍ଠିତ ହେବ, ମଣିଷର ଦିବ୍ୟ ଜୀବନ ଆସିବ, ଅତିମାନସ ଶକ୍ତି ଏଠି କାର୍ଯ୍ୟକାରୀ ହେବ, ସୃଷ୍ଟି ଏଇ ଦିଗରେ ଗତି କରୁଛି, ଏଇ କଥାଟି କେବେ ଶ୍ରୀ ଅରବିନ୍ଦ ଲେଖିଥିଲେ? ବୋଧେ 1914ରୁ 1921, ଏହି ସମୟରେ ତାଙ୍କର ମୁଖ୍ୟ ଲେଖା ଗୁଡ଼ିକ ଲେଖାଯାଇଥିଲା। ସାବିତ୍ରୀକୁ ଧରନ୍ତୁ ଆମେ 1950 ବୋଲି ଧରିପାରିବା। କେତେ ବର୍ଷ ତଳୁ ଆହୁରି କେତେ ଶତାବ୍ଦୀ ପରେ ମନୁଷ୍ୟ ପାଇଁ ଘଟିବାକୁ ଯାଉଥିବା ଯେଉଁ ମହାସତ୍ୟ, ତାକୁ ସେ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି। ଏବଂ Sri Aurobindo has come on earth not to bring a teaching or a creed in competition with previous creeds or teachings, but to show the way to overpass the past and to open concretely to route towards an imminent and inevitable future. ଯେତେବେଳେ କୌଣସି ବି ଗୋଟେ ନୂଆ ତତ୍ତ୍ୱ ଆସେ, ସେ ଆଧ୍ୟାତ୍ମିକ ତତ୍ତ୍ୱ ହେଉ, ଆଧ୍ୟାତ୍ମିକ ଦର୍ଶନ ହେଉ, ସେ ପୁରାତନ ଦର୍ଶନଟାକୁ ରିପ୍ଲେସ୍ କରେ। ଆଉ ପୁରାତନ ଦର୍ଶନକୁ ରିପ୍ଲେସ୍ କରିବା ମାତ୍ରେ ଆପଣ ସଂଘର୍ଷର ସମ୍ମୁଖୀନ ହେବେ। ଯେତେବେଳେ ବୌଦ୍ଧ ଧର୍ମ ଆସିଥିଲା, ସେତେବେଳେ ତତ୍କାଳୀନ ହିନ୍ଦୁ ଧର୍ମରେ ଯାହା ସବୁ ପ୍ରଚଳନ ରହିଥିଲା, ସେ ପରମ୍ପରା ଗୁଡ଼ିକ ରହିଥିଲା, ତା ବିରୁଦ୍ଧରେ ତାକୁ ଲଢ଼ିବାକୁ ହେଲା। ପୁଣି ସେ ଲଢ଼େଇ ବି ସରିନାହିଁ। କେବେବେଳେ କ'ଣ ହୁଏ, ଆମ ପୃଥିବୀ ଏପରି ଯେ ଗୋଟିଏ ବିଶ୍ୱାସ ଆଉ ଗୋଟେ ବିଶ୍ୱାସ ବିରୁଦ୍ଧରେ ବହୁତ ଲଢ଼ିଯାଏ।
ଧରନ୍ତୁ ଗୋଟିଏ ଧର୍ମ ହେଲା ଗୋଟେ ବିଶ୍ୱାସ, ଆଉ ଗୋଟେ ଧର୍ମ ଆଉ ଗୋଟେ, ସେ ଆଉ ଗୋଟେ ବିଶ୍ୱାସ। ଏଇ ଦୁଇଟା ବିଶ୍ୱାସ ଭିତରେ ଯେଉଁ ଲଢ଼େଇ ଗୁଡ଼ିକ ହୁଏ, ଅନେକ ରକ୍ତପାତ ହେଇଯାଏ। ଆଉ ଏଇ କଥା ପୃଥିବୀର କାହାଣୀ, ଏଇଟା ପୃଥିବୀର ଇତିହାସ। ତେଣୁ ପୃଥିବୀ ଯେ ଦିନେ ସେଇଭଳି ଗୋଟେ ଇତିହାସକୁ ପଛରେ ଛାଡ଼ିଦେବ, ଏଇ କଥା ଗୁଡ଼ିକ ଆମ ଚେତନା ଭିତରେ ଆସିପାରୁନାହିଁ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଚେତନାରେ ସେସବୁ ଧରା ଦେଇଥିଲେ। ତ ମଣିଷ ଆଜି ବି ଯେତେବେଳେ ଆମେ ସେଇଗୁଡ଼ିକ ପଢ଼ୁଛୁ, ଆମେ ଆଚମ୍ବିତ ହେଇଯାଉଛୁ, ପ୍ରକୃତରେ ସତରେ ଏଗୁଡ଼ା ହେବ? ଆମେ ବିଶ୍ୱାସ କରିପାରୁଛୁ ଯେ ଦିନେ ମଣିଷ ପାଇଁ ଏଇଭଳି ଗୋଟେ ଆନନ୍ଦମୟ ଅବସ୍ଥା ଆସିବ, ଏଇଭଳି ଗୋଟେ ଅମରାବତୀ ତିଆରି ହେବ, ଏଇଠି ଗୋଟେ ବେଦନାହୀନ ଜୀବନ ସମ୍ଭବ ହେବ, ଯେଉଁଠି ଏଇ ଅସ୍ତିତ୍ୱ ଯେଉଁ ସଙ୍କଟ ଗୁଡ଼ିକ ମଣିଷକୁ ଦେଇଛି, ସେଇ ସଙ୍କଟ ଗୁଡ଼ିକ ତା ପାଖରେ ନଥିବ। ଏପରି ସମ୍ଭବ ଲାଗୁଛି କି? କେବେ ବିଶ୍ୱାସ ଲାଗୁଛି, କେବେ ଅବିଶ୍ୱାସ ଲାଗୁଛି। ଖାଲି ଆମର ମାଆଙ୍କ ପ୍ରତି ଭଲ ପାଇବା ଥିବା କାରଣରୁ, ଶ୍ରୀ ଅରବିନ୍ଦଙ୍କ ପ୍ରତି ଆମର ଅସାମାନ୍ୟ ଭଲ ପାଇବା ଥିବା କାରଣରୁ ହୁଏତ ତାଙ୍କ କଥାକୁ ଆମେ ନିହାତି ବିଶ୍ୱାସ କରିବାକୁ ବାଧ୍ୟ ତ କହିହେବନି, କିନ୍ତୁ ଆମେ ବିଶ୍ୱାସ କରୁଛୁ। ଇଏ ଗୋଟେ ଭଲ ପାଇବାର ଇଏ ଗୋଟେ ଶକ୍ତି। ଆମେ ଯେଉଁ ଭାଇ ଦିବ୍ୟ ପ୍ରେମର କଥା କହୁଥିଲେ, ଭଲ ପାଇବାର ଇଏ ଗୋଟେ ଶକ୍ତି ଯେ ଆମେ ବିଶ୍ୱାସ କରୁଛୁ ଯେ ଏଇଭଳି ଗୋଟେ ଉଜ୍ଜଳ ଭବିଷ୍ୟତ ମଣିଷକୁ ଅପେକ୍ଷା କରିଛି। ହେଲେ ମଣିଷର ମୂଳ ସଙ୍କଟଟି ହେଉଛି ଏଇ ଯେଉଁ କଥାଟି ଆମେ ଚିନ୍ତା କରୁଥିଲେ ଏବେ, କତି ପଛରେ ହଁ ମୁଁ ଘର ଖଣ୍ଡେ କରିଛି, ପ୍ଲଟ୍ ଖଣ୍ଡେ କିଣିଛି, ସେଠି ଯାଇ ଘର କରିବି, ବୁଢ଼ା ହେଲେ ରହିବି, ତାପରେ କ'ଣ ହେବେ? ଆପଣ ଭାବିଥିବେ ଧୀରେ ଧୀରେ ମୁଁ ବୁଢ଼ା ହେଇଯିବି, ତାପରେ କ'ଣ ହେବ? ତାପରେ ପୁଅ ଝିଅ ପଚାରିବେ ନାହିଁ, ସେ ଆଶଙ୍କା ବି ଆପଣଙ୍କ ପାଖରେ ଥାଇପାରେ, କାରଣ ସେମାନେ ସବୁ ବିଦେଶରେ ରହୁଛନ୍ତି। ବାସ୍ତବିକ ଜୀବନଟାକୁ ଯିବା, ପୁଣି ସେଇଠୁ ଯାହା ହେବା କଥା ହେବ, ଡାକ୍ତରଖାନା ଯିବେ, ଦୌଡ଼ିବେ, ହରା ରାତି 90 95 ବର୍ଷ ହେଇଯିବ, ତାପରେ ରାମ ନାମ ସ୍ୱାହା ସତ୍ୟ ହେଇଯିବ, ପୁଣି ଆପଣ କେଉଁ ଶ୍ମଶାନକୁ ଯିବେ, ସେ କଥା ଗୁଡ଼ିକ ହୁଏତ ମଣିଷ ଭାବେ ନାହିଁ। ମୁଁ ଯଦି ଭାବେ ବେଳେ ଘର ଖଣ୍ଡେ କେଉଁଠି କରିବି, ଯଦି ବହୁତ ଭାବୁଛି, ତାହେଲେ ମୁଁ କେଉଁ ଶ୍ମଶାନରେ ଯାଇକି ସମାଧି ପାଇବି, ସେଇଟା ବି ଭାବିବା ଉଚିତ ଟିକେ ଟିକେ। ହେଲେ ଏଇଟା ମଣିଷର ଭବିଷ୍ୟତ ନୁହେଁ। ଏପରି ଭାବିବାଟା ହିଁ ଆମର ପ୍ରକୃତରେ ଗୋଟେ ଯୁଗ ଯୁଗ ଧରି ସେଇ ଭୁଲଟି ହେଇ ଆସୁଛି। ମଣିଷ ମରିଯିବ, ତାକୁ ଅତି ବେଶୀରେ ସେ କହିବ ନୂଆ ଘର ଖଣ୍ଡେ ଦିନେ ପୁରୁଣା ହେବରେ ମନ, ନୂଆ ଘର ଖଣ୍ଡେ ଦିନେ ପୁରୁଣା। କିନ୍ତୁ ଭାଇ ଭଉଣୀମାନେ, ସିଏ ସିନା ଚାଳ ଘର କଥା ଆପଣ କହୁଛନ୍ତି ପୁରୁଣା ହେବ 40 ବର୍ଷରେ, କିନ୍ତୁ ଇଏ ଯେଉଁ ଘର ବଦଳୁଛି, ପରିପାଟୀ ବଦଳୁଛି, ଇନଫ୍ରାଷ୍ଟ୍ରକ୍ଚର ବଦଳୁଛି, ଏସେନ୍ସନ୍ ଅଫ୍ ସବଷ୍ଟାନ୍ସ ହେଉଛି, ଏପରି ଘର ହେଉଛି ଏଇଟା 500 ହଜାର ବର୍ଷ ଚାଲିଯିବ। ଆପଣ ଖାଲି ତାକୁ ମରାମତି କରୁଥିବେ, ସିଏ ରଙ୍ଗ ମାରୁଥିବେ, ତାକୁ ସଜାଡ଼ୁଥିବେ, ସେଇ ମେଟେରିଆଲ ସବୁ ଆସୁଛି ଆଗାମୀ ସମୟରେ। ଯଦି ବସ୍ତୁ ଜଗତରେ ଏଇଭଳି ପରିପାଟିଗତ ପରିବର୍ତ୍ତନ ଗୁଡ଼ିକ ସମ୍ଭବ ହେଉଛି, ଯଦି ମଣିଷ ଟିକେ ସହଯୋଗ କରନ୍ତା, ଚେତନାଗତ ପରିପାଟିଟିକୁ ବଦଳେଇ ଦିଅନ୍ତା, ଯେଉଁ କଥାଟିକୁ କହିବା ପାଇଁ ମା ଶ୍ରୀ ଅରବିନ୍ଦ ଏ ପୃଥିବୀରେ ଆସିଥିଲେ ଆଉ ଏତେ ବଡ଼ ବିରାଟ ସାଧନାକୁ ସଫଳ କରିଥିଲେ, ସିଦ୍ଧ କରିଥିଲେ, ମଣିଷ ଯେତେ ଜଲ୍ଦି ବୁଝିଯାଆନ୍ତା ଯେ ଆମେ କେବଳ ଗୋଟେ ବାହ୍ୟ ପରିପାଟି ବା ଗୋଟେ ମେଟେରିଆଲିଷ୍ଟିକ୍ ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ରହିଛି ତାକୁ ନ ବଦଳାଇବା ଅପେକ୍ଷା ବେଶୀ ଚେତନାଗତ ପରିପାଟିଟିକୁ ବଦଳାଇବାରେ ଯଦି ଚେଷ୍ଟା କରନ୍ତେ, ତାହେଲେ ସେ ଯେଉଁ ସ୍ୱପ୍ନଟି ଦେଖିଛନ୍ତି ସେ ସ୍ୱପ୍ନଟି ସାକାର ହୁଅନ୍ତା। ମାଆଙ୍କୁ କାହିଁକି କୁହାଗଲା, ମାନେ ମା କାହିଁକି ଲେଖିବାକୁ ପଡ଼ିଲା ଯେ death is a bad habit? ଆପଣଙ୍କୁ ଜାଣିଛନ୍ତି ସିଗାରେଟ୍ ଟାଣିବା ଖରାପ ଅଭ୍ୟାସ, ପାନ ଖାଇବା ଖରାପ ଅଭ୍ୟାସ, ହେଲେ ମରିଯିବା ବି ଗୋଟେ ଖରାପ ଅଭ୍ୟାସ, ଏ କଥାଟି ତ କେହି ଆପଣ ବି ଶୁଣିନଥିବେ। କାରଣ ସେଭଳି ଗୋଟେ ମରଣଶୀଳତା ଆମ ଭିତରେ ରହିଛି, ସେଟା ଗୋଟେ ଅଭ୍ୟାସଗତ ଭାବରେ ଆମେ ଦେଖୁଛୁ। ଆମ 14 ଜନ୍ମରେ ଯେଉଁମାନେ ଥିଲେ ପୂର୍ବପୁରୁଷ, ସେ ବି ମରିଛନ୍ତି, ତେଣୁ ସେମାନେ ଯଦି ମାଟି ଧରିଛନ୍ତି, ଆମେ ବି ଦିନେ ମାଟି ଧରିଯିବା। ଆଉ ଏଇ କଥାଟି କେବେ ବଦଳି ପାରିବ ନାହିଁ। କେଉଁଠି ନା କେଉଁଠି ଆମ ଜୀବକୋଷ ଗୁଡ଼ିକ ଭିତରେ ବି ସେଇଭଳି ଗୋଟେ ଇନର୍ସିଆ କାମ କରୁଛି ଯେ ଆମେ ଦିନେ ମରିଯିବା। ଏବଂ ମୃତ୍ୟୁ ବିରୁଦ୍ଧରେ ତ କୁହାଯାଇପାରିବ ନାହିଁ, ମୃତ୍ୟୁକୁ ବିଜୟ ଲାଭ କରାଯାଇପାରିବ। ଏଭଳି ଯେଉଁ ପରିକଳ୍ପନାକୁ ନେଇ ସାବିତ୍ରୀ ମହାକାବ୍ୟ ଲେଖାଗଲା, ତାର ମୂଳ ଥିମ୍ଟା କ'ଣ, ମାନେ ଯେଉଁ କେନ୍ଦ୍ରୀୟ ଆବେଦନଟି ଯେ ମୃତ୍ୟୁକୁ ଅତିକ୍ରମ କରାଯାଇପାରିବ, ପ୍ରେମରେ ହେବ, ସତ୍ୟରେ ହେବ, ସାଧନା ଦ୍ୱାରା ହେବ, କିପରି ହେବ ସେଇଟା ତ ମାନେ ମିନ୍ସଟା ପରେ ଡିସାଇଡ଼୍ ହେବ। କିନ୍ତୁ ଏଇଭଳି ଗୋଟେ ସ୍ୱପ୍ନ ଭିତରକୁ ଯିବା ଯେ ଏଇଭଳି ଗୋଟେ ଭବିଷ୍ୟତ ଦିନେ ଆସିବ ଏ ପୃଥିବୀରେ ମଣିଷ ଜାତି ପାଇଁ, ଯେଉଁଠି ମୃତ୍ୟୁକୁ ଜୟ କରାଯାଇପାରିବ, ତାହେଲେ ସେଇ କଥା ଗୋଟେ ଅସମ୍ଭବ ସ୍ୱପ୍ନ ନୁହେଁ କି? ଆଉ ସେଇ ଅସମ୍ଭବ ସ୍ୱପ୍ନ ଦେଖିବାକୁ ତ ଆମେ ସବୁବେଳେ ମନା କରୁ। ମଣିଷ ସବୁବେଳେ ଅସମ୍ଭବ ସ୍ୱପ୍ନ ଦେଖିବାକୁ ମନା କରେ। ଆପଣ ପରୀକ୍ଷାମୂଳକ ଭାବରେ କୁହନ୍ତୁ, ଏ କଥାଟିକୁ ଅନ୍ୟଥା ମଣିବେନି। ଆମେ ସବୁ ମାନେ ପ୍ରଭୁଙ୍କୁ ଶ୍ରୀ ଅରବିନ୍ଦଙ୍କୁ ପଢ଼ୁଛନ୍ତି ବୋଲି ହୁଏତ ଆମ ପାଖରେ ଏଇଟା ଭାରି ସ୍ୱାଭାବିକ।
ଗୋଟେ ସାଧାରଣ ଏଇଠୁ ବାହାରି ଯିବେ, ଗେଟ୍ ବାହାରେ ଗୋଟେ ଲୋକଟେ ଯାଉଛି, ତାକୁ କହିବେ ଜାଣିଛନ୍ତି ମଣିଷର ଗୋଟେ ଲୁମିନସ୍ ଫ୍ୟୁଚର୍ ଅଛି, ସେ ଆଉ କିଛି ଶହ ବର୍ଷ ପରେ ଗୋଟେ ଅମରତ୍ୱ, ଗୋଟେ ଆନନ୍ଦମୟ ସ୍ଥିତିକୁ ଯିବାକୁ ଯାଉଛି। ସେ ଆପଣଙ୍କୁ ଅନେଇବ ଗୋଡ଼ରୁ ମୁଣ୍ଡ ଯାଏ, ବୋଧେ ୟା କିଛି ମାନସିକ ବିକୃତି ହେଇଯାଏ ସେ ଭାବିବ କ'ଣ ଇଏ ହଜାର ହଜାର ବର୍ଷର ଅଭିଜ୍ଞତାରୁ କିଛି ଶିଖିନାହିଁ, ଏଇ ଇତିହାସ ଭିତରେ ସେ କିଛି ଶିଖିପାରୁନି, ଇଏ ଦେଖୁଛି ଯେ ଗୋଟେ ଭବିଷ୍ୟତ ଆସିବ, ସ୍ୱର୍ଣ୍ଣିମ ଭବିଷ୍ୟତ, ଏଇଭଳି ଗୋଟେ ସ୍ୱର୍ଗଟିଏ ଗଢ଼ା ହେଇପାରିବ, ମଣିଷ ଗୁଡ଼ିକ ଦେବତା ହେଇଯିବେ, ସମସ୍ତେ ଦିବ୍ୟ ଚେତନାର ଅଧିକାରୀ ହେବେ, ଏଇଟା ଗୋଟେ ତ ସମ୍ଭବ କଥା ଭଳି ଲାଗୁନା। ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଠିକ୍ ସେଇ କଥାଟି ଲେଖିଛନ୍ତି। ଆଜିର ଯେଉଁ ପ୍ରକୃତି ରହିଛି, ସେ ପ୍ରକୃତି ଆପଣଙ୍କୁ ସେଇଭଳି ବିଶ୍ୱାସଟିଏ କରିବାକୁ ଦେଉନାହିଁ, ଦେଉନାହିଁ, ଦେଉନାହିଁ ବୋଲି ଆମେ କିଛି ବିକଳ୍ପ ବାଟ ବାହାର କରିଦେଇଛୁ। ମୁଁ ସେ କଥାଟି ବାରମ୍ବାର କହୁଛି, ମଣିଷ ଆଜି ଏପରି ଗୋଟେ ସ୍ଥିତିରେ ପହଞ୍ଚିଛି, ମୃତ୍ୟୁ ବିରୁଦ୍ଧରେ ତାର କିଛି ରୋଷ ନାହିଁ, କିଛି ଅଭିମାନ ନାହିଁ, ସିଏ ବରଂ ମୃତ୍ୟୁକୁ ଆଦରି ନେଲାଣି, ଗୋଟେ ପ୍ରକାରର ତାକୁ ଗୋଟେ କମ୍ପ୍ରମାଇଜ୍ କରିଦେଲାଣି। ଯଦି ଆପଣଙ୍କ ଘରରେ ଆଗେ ମୋର ମନେ ପଡ଼ୁଛି 40-50 ବର୍ଷ ତଳେ ଜଣେ କିଏ ମରିଯାଉଥିଲେ, ଆମେ ବହୁତ କନ୍ଦାକଟା କରୁଥିଲୁ, ରାତି ଅଧରେ ଗୋଟେ କାନ୍ଦଣା ଶୁଭିବ, ବହୁତ ଲୋକ କାନ୍ଦୁଛନ୍ତି, ତାଙ୍କର କ'ଣ ହେଲା, କିଏ ଗୋଟେ ମରିଯାଇଛି। ମୁଁ ତ ଭାବୁଛି ହେଲେ କାନ୍ଦିବାଟା ବି ଦରକାର ଅଛି, କାହିଁକିନା କିଛି ନହେଲେ ମୃତ୍ୟୁ ବିରୁଦ୍ଧରେ ତ ଆମେ ଗୋଟେ ପ୍ରତିବାଦ କରୁଥିଲୁ, କିଛି ତ ଗୋଟେ ଘଟୁଛି ଆମ ଜୀବନରେ। ଆଜିର ଲୋକମାନେ ସେପରି କରିପାରୁନାହାନ୍ତି, ଆଜିର ସେ କାନ୍ଦଣା ଗୁଡ଼ିକ କମିଗଲାଣି, ଆପଣ ଲକ୍ଷ୍ୟ କରୁଥିବେ। ସେ ଜାଗାରେ ଆଉ ଗୋଟେ ପ୍ରତିସ୍ପର୍ଦ୍ଧା ଦେଖାଦେଉଛି, ମାନେ ଖଇ ବିଞ୍ଚାଯିବ, କଉଡ଼ି ବିଞ୍ଚାଯିବ, କଉଡ଼ି ତ ମିଳୁନି, ତେଣୁ ତାର ବି ଟ୍ରାନ୍ସଫର୍ମେସନ୍ ହେଇଯାଉଛି। ଟ୍ରାନ୍ସଫର୍ମେସନ୍ ଖାଲି ଗୋଟିଏ ଜାଗାରେ ସୀମିତ ନୁହେଁ। ତେଣୁ କଏନ୍ ଆସିଗଲା, କଏନ୍ଟା ଟଙ୍କାଟିଆ କଏନ୍ ପକେଇବେ କି 5 ଟଙ୍କିଆ, ତାପରେ ଆପଣ ଭାବିବେ ନାଇଁ ମୋ ବାପା ମୋ ପାଇଁ ଏତେ କିଛି କରିକି ଯାଇଛନ୍ତି, 10 ଟଙ୍କିଆ କଏନ୍ ପକେଇଦେବା। ତାପରେ କେତେ ଲୋକ ଡାକିବା, କେଉଁ ଆଇଟମ୍ କରିବା, କିନ୍ତୁ ମା ତ ସବୁ ଅଲଗା କଥା ଲେଖିଛନ୍ତି। ସେଇ ସମୟରେ ମୁଁ କ'ଣ କରିବି, ମୋର ବାପା ଏ ପୃଥିବୀରୁ ଯିବା ପରେ ବାକି ସମୟଟି ମୁଁ ତାଙ୍କୁ କିଭଳି ଭାବରେ ତାଙ୍କ ଆତ୍ମା ନିକଟରେ ଶ୍ରଦ୍ଧା ନିବେଦନ କରିବି, ପ୍ରେମ ନିବେଦନ କରିବି, ସେଇ କଥା ମା ଶିକ୍ଷା ଦେଇଛନ୍ତି। ମା କହିନାହାନ୍ତି ଯେ ଏଇଭଳି ଗୋଟେ ପୁଣି ମିଥ୍ୟା ଭିତରେ ପଶିବୁ, ସେ ତ ଗଲା ଗୋଟେ ବାଟରୁ। ଏଇଟା ହେଉଛି ବର୍ତ୍ତମାନ ପ୍ରକୃତି ଭିତରେ ବାସ କରୁଥିବା ମଣିଷର ଗୋଟେ ମୋର୍ଟାଲିଟିର ଆଟିଚ୍ୟୁଡ଼୍, ଏଇଟା ଗୋଟେ ଆଟିଚ୍ୟୁଡ଼୍। କିନ୍ତୁ ଦିନେ ମଣିଷ ତା ଭିତରୁ ମୁକ୍ତ ହେବ, ଦିନେ ସେ ଅମରତ୍ୱର ସ୍ୱପ୍ନଟି ଦେଖିବ। ଯେଉଁ କାମଟି କାହିଁକି ଅସମ୍ଭବ ଲାଗୁଛି, ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟଟି ମୁଁ ବେଳେବେଳେ କହୁଛି ବି ଯେ ଗୋଟେ ଅନ୍ଧ ଦେଶରେ ଦର୍ପଣ ବିକିଲା ଭଳି କଥା। ଯେଉଁ ଦେଶର, ଦେଶ ନୁହେଁ, ଯେଉଁ ପୃଥିବୀର କୋଟି କୋଟି ମଣିଷ ହଜାର ହଜାର ବର୍ଷ ହେଲା ଖାଲି ମରି ଶିଖିଛି, ସେଇ ମଣିଷକୁ ଯଦି ଅମରତ୍ୱର ସ୍ୱପ୍ନଟା ଦିଆଯିବ, ସିଏ ଆଗେ ତ ଅସ୍ୱୀକାର କରିବ। ସେ ଦର୍ପଣ ନେବ କି? ଅନ୍ଧ ଯିଏ ହେଇଯାଇଛି ସେ କେବେ ଦର୍ପଣ ନେବ? ତେଣୁ କେଉଁଠି ବଦଳିବ, ସେଇ ତ ରୂପାନ୍ତରର କଥା। ରୂପାନ୍ତର ହେବ ଆପଣଙ୍କ ଚେତନାରେ। ଏବେ ଯଦି ଆପଣଙ୍କୁ କୁହାଯିବ କେତେ ଶହ ବର୍ଷ ବଞ୍ଚିବାକୁ ଚାହିଁବ, ଆମେ ଯେଉଁ ଚେତନାରେ ଅଛନ୍ତି, ଯେଉଁ ସୀମିତ ଚେତନାରେ, ଆମ ପାଇଁ ଜୀବନଟା ଗୋଟେ ବୋଝ ହେଇଯାଉଛି, ଗୋଟେ କଣ୍ଟ୍ରାକ୍ସନ୍, ଗୋଟେ ପ୍ରକାର ସଂକୋଚନ ଏଇଟା। ଆପଣ କହିବେ ନାଇଁ ନାଇଁ ଏତେ ଶହ ବର୍ଷ କ'ଣ ବଞ୍ଚି ହେବ? ଯେଉଁମାନଙ୍କର ଦେହ ବହୁତ ଖରାପ ହେଇଗଲାଣି, ପୁରା ବେଡ଼୍ରେ ଅଛନ୍ତି, ପୁରା ଯାହାକୁ କହନ୍ତି ବହୁତ ଚତୁର୍ଥ ଅବସ୍ଥାରେ ଅଛନ୍ତି, ସେମାନେ କହିବେ କି ମୁଁ ଆହୁରି 300 ବର୍ଷ ବଞ୍ଚିବାକୁ ଚାହୁଁ ସେଇ ଅବସ୍ଥାରେ? ତାଙ୍କ ଭିତରେ ଅନେକ ଲୋକ ଅଛନ୍ତି, ଆପଣ ଶୁଣିଥିବେ, ଅନେକ ବୁଢ଼ା ବୁଢ଼ୀ କ'ଣ କହିବେ କହିଲେ, ମୋତେ ଯମ ନେଉନି, ସମସ୍ତଙ୍କୁ ନେଇଯାଉଛି, ମୋ ସାଙ୍ଗସାଥିମାନେ ଚାଲିଗଲେଣି, କିନ୍ତୁ ଯମ ମୋତେ ଭୁଲି ଯାଇଛି। ଆପଣ ବି ଶୁଣିଥିବେ, ମୁଁ ଶୁଣିଛି, ଅନେକ ଲୋକ ସେପରି କହନ୍ତି, କିନ୍ତୁ ଭିତରୁ କହନ୍ତି କି ବାହାରୁ କହନ୍ତି ମୁଁ କହିପାରିବିନି, କାରଣ ଭିତରେ ଭାରି ମୃତ୍ୟୁ ପ୍ରତି ଭୟ ଥାଏ। ସେଇ କଥାଟିକୁ ଶ୍ରୀ ଅରବିନ୍ଦ ଲେଖିଲେ ତାଙ୍କ ମହାକାବ୍ୟ ସାବିତ୍ରୀରେ, nature shall draw back from mortality. ଏଇ ମରଣଶୀଳତାରୁ ଦିନେ ଏଇ ପ୍ରକୃତିଟି ପ୍ରତ୍ୟାହୃତ ହେଇଯିବ। ଆଜି ଯିଏ ମରିବାକୁ ଚାହୁଁଛି, ମୃତ୍ୟୁକୁ ଯିଏ ସ୍ୱୀକାର କରି ନେଇଛି, ସେଇଭଳି ଗୋଟେ ମୋର୍ଟାଲ ନେଚର ଯେତେବେଳେ ବଦଳିବ, ସେ ତାର ବାତାବରଣକୁ ବଦଳେଇକି, and spirit fires shall guide the earth's blind force. ଏ ଯେ ଏବେ କ'ଣ ହେଇଛି, ଆପଣ ଗୋଟେ ପାର୍ଥିବ ଅନ୍ଧଶକ୍ତିର ପଥ ପ୍ରଦର୍ଶନରେ ଚାଲୁଛନ୍ତି, ପ୍ରକୃତି ସେହିପରି ହେଇକି ରହିଛି, ଅପରା ପ୍ରକୃତି ସେହିପରି ରହିଛି। କିନ୍ତୁ ଯେତେବେଳେ ଆପଣଙ୍କର ସ୍ପିରିଟ୍ସ ଫାୟାର୍ସ, ଆପଣଙ୍କର ଆତ୍ମାର ଅଗ୍ନିରେ ପ୍ରଜ୍ୱଳିତ ହେବେ, ଆତ୍ମାର ସତ୍ୟର ସନ୍ଧାନ କରିନେବେ, ସେ କିପରି କରାଯିବ ସେ କଥା ଏଇ ପୂର୍ଣ୍ଣାଙ୍ଗ ଯୋଗରେ ରହିଛି, ପୂର୍ଣ୍ଣାଙ୍ଗ ଶିକ୍ଷାରେ ରହିଛି। ଆମେ ସବୁ ତାର ସାଧକ ବୋଲିକି ନିଶ୍ଚୟ ଆମେ ମା ଆମକୁ ସ୍ୱୀକାର କରିଛନ୍ତି। ଆମେ ଧୀରେ ଚାଲୁଛୁ, କିଏ ଶୀଘ୍ର ଯାଉଛନ୍ତି, ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ଦିନେ ଆତ୍ମାର ଅଗ୍ନି ଆମ ଭିତରେ ପ୍ରଜ୍ୱଳିତ ହେବ ଏବଂ ଯାହାଫଳରେ ଆମେ ଯେଉଁ ଅନ୍ଧ ଶକ୍ତିର ଗୋଟେ ଚାପରେ ପଡ଼ିକି ଏଇ ମୃତ୍ୟୁକୁ ସତ୍ୟ ବୋଲି ସ୍ୱୀକାର କରୁଛୁ। ଏଇ ମଣିଷର ଜୀବନଟି ଏଇଭଳି ରହିବ, ଏଇଭଳି ଗୋଟେ ପୁନରାବୃତ୍ତି ହେଇ ଚାଲିବ, ଏଇଠି କିଛି ବି କଥା ଦିବ୍ୟ ହେଇପାରିବ ନାହିଁ। ଏଇଭଳି ଗୋଟେ ଅବିଶ୍ୱାସ ଯେଉଁ ଆମ ଭିତରେ କାର୍ଯ୍ୟକାରୀ ହେଉଛି, ସେଭଳି ଅବିଶ୍ୱାସ ଆମ ଭିତରୁ ବଦଳିବ। Knowledge shall bring into the aspirant thought. କାହିଁକି ସେପରି ହେଉଛି ନା ଗୋଟେ ଅଜ୍ଞାନତା ଆମ ଭିତରେ କାର୍ଯ୍ୟ କରୁଛି। ଯେତେବେଳେ ଏଇ ଅଜ୍ଞାନତାଟି ଲୋପ ହେଇକି ଦିବ୍ୟ ଜ୍ଞାନର ଯୁଗ ଆସିବ ବା ଦିବ୍ୟ ଜ୍ଞାନଟି ପ୍ରତିଷ୍ଠିତ ହେବ, ତାହେଲେ ଆମେ ସେତେବେଳେ ଯଥାର୍ଥ ଭବିଷ୍ୟତଟିକୁ ଦେଖିପାରିବା, ବୁଝିପାରିବା ଯେ ମାଆଙ୍କର କାର୍ଯ୍ୟଟି କ'ଣ ଥିଲା, ବୁଝିପାରିବା ଯେ ଶ୍ରୀ ଅରବିନ୍ଦ ଏ ପୃଥିବୀ ପାଇଁ କ'ଣ ଚିନ୍ତା କରିଥିଲେ ଓ ଆମ ପାଇଁ ସେ କାହିଁକି ଏତେ ବେଶୀ ଦସ୍ତାବିଜ, ଏତେ ବେଶୀ ଡକୁମେଣ୍ଟ ଗୁଡ଼ିକ ଛାଡ଼ି ଯାଇଛନ୍ତି। ଏଗୁଡ଼ିକ ସବୁ ଅମରତ୍ୱର ଡକୁମେଣ୍ଟ, ଯେଉଁଗୁଡ଼ିକ ଆଜି ତାରିଖରେ ଆମେ ପଢ଼ୁଛୁ, ଆମେ ଉଲ୍ଲସିତ ହେଉଛୁ ଯେ ହଁ, ସତରେ ଏମିତି ଗୋଟେ ଦିବ୍ୟ ପୃଥିବୀଟି ହେଲେ, ଦିବ୍ୟ ସୃଷ୍ଟିଟି ହେଲେ, ଦିବ୍ୟ ମାନବଟି ହେଲେ, ଦିବ୍ୟ ଜୀବନଟି ହେଲେ କେତେ ସୁନ୍ଦର ହୁଅନ୍ତା, ଦିବ୍ୟ ଚେତନା ଆସନ୍ତା, ଦିବ୍ୟ ସତ୍ୟ ଆସନ୍ତା, ସବୁକିଛି ତ ଉଦ୍ଭାସିତ ହେଇଯାନ୍ତା ଦିବ୍ୟତାରେ। ତାପରେ ସେ ଲେଖୁଛନ୍ତି, high proximity to truth and God. ଏଇ ଭବିଷ୍ୟତ ଏଇଆ ଯେ ଆଜି ଯଦି ଆପଣଙ୍କୁ କୁହାଯିବ ନିକଟତ୍ୱଟା କେଉଁଠି, ନିକଟତା ଯାହା ସହିତ ଅଛି ଏଇଟା କହିଲେ ବେଶୀ ମନ ଖରାପ। ଆପଣ ଜାଣିଛନ୍ତି, ମଣିଷକୁ ବୁଝେଇବା ଦରକାର କି ଯେ ସେ କେଉଁଠି ଅଛି। ଯେ ଗୋଟେ କଥାରେ କହନ୍ତିନି ଯେ ମାନେ ମାଆକୁ ବୁଝେଇବା କଥା, ମାନେ ମାମୁଁ ଘର କଥା। ତ ମା ତ ମାମୁଁ ଘରେ ଜନ୍ମ ହେଇଛି, ସିଏ କ'ଣ ମାମୁଁ ଘର କଥା ଜାଣିନି ଯେ ମୁଁ ତାକୁ ବୁଝେଇବି? ମଣିଷ ଟ୍ରୁଥରେ ଅଛି କି କେଉଁଠି ଅଛି, ସେ କାହାର ପ୍ରକ୍ସିମିଟି ଭିତରେ ଅଛି, ସେ କଥା କ'ଣ ମଣିଷ ଜାଣିନି? ତେଣୁ ମଣିଷ ବା କାଲି ସକାଳେ ନିର୍ବାଚନରେ ଭୋଟ ଦେଇ କହୁଛି ମୋ ପାଇଁ ଭଲ ଦିନ ପଳେଇ ଆସିବ। ମଣିଷ କେଉଁଠି ଅଛି? ମଣିଷ ଅର୍ଥନୀତିରେ ଅଛି, ମଣିଷ ସମାଜ ନୀତିରେ ଅଛି, ମଣିଷ ତାର ବିଜ୍ଞାନ ଟେକ୍ନୋଲୋଜି ଭିତରେ ଅଛି। ରହିବା କଥା, କିଏ ମନା କରୁନି, ସେଗୁଡ଼ିକ ହିଁ ତ ଆମ ଆଗକୁ ନେଉଛନ୍ତି, ଖୁବ୍ ଆଗକୁ। କିନ୍ତୁ ଯେଉଁ ଚେତନାରେ ସେଗୁଡ଼ିକ ସବୁ ବ୍ଲେଣ୍ଡ ହେବା କଥା, ମିଶିବା କଥା, ଯେଉଁ ଚେତନାର ତାର ସମ୍ମିଳନ ହେବା କଥା, ସେଇ ସମ୍ମିଳନୀଟି ହେଇପାରୁନି। ଯେଉଁଥିପାଇଁ ଆଜି ଆମେ ଏଇ ଅସମ୍ଭବ ସ୍ୱପ୍ନଟିକୁ ଦେଖିପାରୁନୁ ବା ସେଇଭଳି ଗୋଟେ ମର୍ଟାଲ ଫ୍ରେମ୍ ଭିତରେ ଯେଉଁ ଅମରତ୍ୱଟିକୁ ସ୍ୱୀକାର କରିବା ପାଇଁ ଆଜି ପୃଥିବୀରେ ଏତିକି କୁଣ୍ଠା ବି ରହିଛି। କେତେ ଜଣ ଆପଣ ଏଇ 800 କୋଟି ମଣିଷ ଭିତରୁ କେତେ ଜଣ ମଣିଷ ସେଭଳି ସ୍ୱପ୍ନ ଦେଖନ୍ତି ଯେ ମଣିଷର ଜୀବନଟି ଦିବ୍ୟ ହେବା ଉଚିତ, ଏଇ ପୃଥିବୀରେ ଦିବ୍ୟତ୍ୱ ସମ୍ଭବ, ବା ଏଇଭଳି ଗୋଟେ ତପସ୍ୟା ଶ୍ରୀ ଅରବିନ୍ଦ ଆମ ପାଇଁ କରିକି ଯାଇଛନ୍ତି, ସବୁକିଛି ସିଦ୍ଧ କରିକି ଯାଇଛନ୍ତି, ସବୁକିଛି ପ୍ରସ୍ତୁତ କରି ଯାଇଛନ୍ତି? ଏ କଥାଟି ଆମେ କେତେ ଜଣ ଅନ୍ତତଃ ବୁଝିପାରୁଛନ୍ତି? କିନ୍ତୁ ଏହା ଏକ ଅସହାୟତା ନୁହେଁ। ମୁଁ ଯେଉଁ କଥାଟି କହିଲି, ଏ କଥାଟା ଅସହାୟତା ନୁହେଁ। ସତ୍ୟ ଯେତେବେଳେ ପ୍ରକଟିତ ହୁଅନ୍ତି ନା, ସେ ଆମ କାହାକୁ ଅପେକ୍ଷା କରିବେନି, ସେ ସମୟ ଆସିଲେ ସେ କଥା ଘଟିଯିବ। ଆପଣ ଦେଖିବେ ଗୋଟେ ପଥର ଦୁର୍ଗ ଭିତରୁ ଗୋଟେ ଗଛ, ଘାସ ଗଛଟେ ବାହାରିଥିବ। ଘାସ ଗଛର କେତେ ବା ଶକ୍ତି, କିନ୍ତୁ ସେ ଗୋଟେ ଜୀବନ। ସେ ଜୀବନକୁ ସେଇ ଦୁର୍ଗର ବଡ଼ ବଡ଼ ପ୍ରାଚୀର ଭିତରେ ଖଞ୍ଜା ଯାଇଥିବା ପଥର ଗୁଡ଼ିକ ଅଟକେଇ ପାରିନି। ଯଦି ସେଇଟା ହେଇପାରୁନି, ତାହେଲେ ଏ ମହାସତ୍ୟର ଆବିର୍ଭାବକୁ, ଏଇ ଦିବ୍ୟ ଜୀବନର ପ୍ରକାଶକୁ କ'ଣ ଆମର ଏଇ ଅଜ୍ଞାନତାଟି ଅଟକେଇ ଦେଇପାରିବ? ଏଇ ପ୍ରକୃତି ଅଟକେଇ ଦେଇପାରିବ? ଅପରା ପ୍ରକୃତି କେତେ ଦିନ ଅଟକେଇ ପାରିବ? ଯେଉଁଦିନ ସୂର୍ଯ୍ୟ ଉଦୟ ହେବେ, ସେଦିନ ଅନ୍ଧାରର ବିଦାୟ ତ ସୁନିଶ୍ଚିତ ନା। ତାପରେ ପ୍ରଭୁ କହୁଛନ୍ତି, the super mind shall claim the world for light. ଯେତେବେଳେ ଅତିମାନସ ଆସିବ, ସେ ଆଲୋକର ଦାବି ନେଇକି ଆସିବ, ଆଲୋକର ଅଧିକାର ନେଇକି ଆସିବ। ସେ କ'ଣ ଆପଣଙ୍କୁ ଛାଡ଼ିଦେବ ନା ଏମାନେ ସବୁ ଏମିତି ହେଇକି ଥାନ୍ତୁ, ଏମାନେ ସବୁ ଏମିତି ବୁଢ଼ା ହେଉଥାନ୍ତୁ, ମରୁଥାନ୍ତୁ, ଏଇଭଳି ଅସହାୟ ହେଇକି ରହିଥାନ୍ତୁ, ସୀମିତ ହେଇକି ରହିଥାନ୍ତୁ, ଏଇଭଳି କାମୁଡ଼ା କାମୁଡ଼ି ହେଉଥାନ୍ତୁ? ଭାଇ ଯେମିତି କିଛି ବର୍ଣ୍ଣନା କରୁଥିଲେ, ଆଜି ଆମ ଜୀବନ ଗୁଡ଼ିକ ଈର୍ଷା ଭିତରେ ଅଛି, ଲୋଭ ଭିତରେ ଅଛି, ପରଶ୍ରୀ କାତରତା ଭିତରେ ଅଛି, ମୋର ତୋର ହେଇକି ଅଛି, କେତେ ଅଶାନ୍ତି ଭିତରେ ଅଛି। ଆମେ ଏଇ ଅଶାନ୍ତି ଭିତରେ ଥିବା କି? କେବେ କ'ଣ ତାର ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ? ତେଣୁ ନେଚର ସେଲ୍, ତାପରେ ସେ କହୁଛନ୍ତି, the super mind shall claim the world for light. ଅତିମାନସ ଜଗତରୁ ଜଗତକୁ ପରାଜ୍ୟୋତିର ପ୍ରକାଶ ଅଧିକାର କରିନେବ। ଯଦି ସେ କଥା ଘଟିବ, ଆପଣଙ୍କ ଭିତରେ କ'ଣ କ'ଣ ସବୁ ପରିବର୍ତ୍ତନ ହେବ? କ'ଣ ସେଇ ଉଜ୍ଜଳ ଭବିଷ୍ୟତ, ଯେଉଁ ଭବିଷ୍ୟତରେ ମଣିଷ ପାଇଁ ଘଟିବାକୁ ଯାଉଛି? ପ୍ରଭୁଙ୍କ ଡକୁମେଣ୍ଟ ଏଇଟା। ସେ ଲେଖୁଛନ୍ତି, and thrill with love of God the enamoured heart. ଅସଂଖ୍ୟ ହୃଦୟ ଭଗବାନଙ୍କ ପ୍ରେମରେ ସ୍ପନ୍ଦିତ ହେଇଯିବେ। ଏବେ ଆମ ହୃଦୟ ଗୁଡ଼ାକ, ମୁଁ ଆମମାନେ ଏଇ 10, 50, 100 କଥା କହୁନି, ଆମ ବାହାର ପୃଥିବୀରେ ଯେଉଁମାନେ ଅଛନ୍ତି 800 କୋଟି ମଣିଷ, ଯେଉଁମାନେ ସିରିଆରେ ରହୁଛନ୍ତି, ଯେଉଁମାନେ ଏବେ ୟୁକ୍ରେନରେ ଯୁଦ୍ଧ ଲଢ଼ୁଛନ୍ତି, ସେମାନଙ୍କ ହୃଦୟରେ ଭଗବାନଙ୍କର ପ୍ରେମ ସ୍ପନ୍ଦିତ ହେଉଛି?
କେଉଁଦିନ ମଣିଷର ହୃଦୟରେ ଭଗବାନଙ୍କର ପ୍ରେମ ସ୍ପନ୍ଦିତ ହେବ? ଯେଉଁଦିନ ଅତିମାନସର ସେଇ ଆଲୋକଟି ଆସିକି ଏଇ ପ୍ରକୃତିଟିକୁ ଅଧିକାର କରିନେବ। And place light's crown on nature's lifted head. ତେଣୁ ଅପରା ପ୍ରକୃତିର ଯେଉଁ ଉନ୍ନତ ଶିର ରହିଛି, ସେ କେତେ ଦମ୍ଭରେ ଅଛି ଅପରା ପ୍ରକୃତି। ଦେଖ, ଏଇଟା ହିଁ ଚାଲିଥିବ, ମଣିଷର ଜୀବନରେ କୌଣସି ପରିବର୍ତ୍ତନ ଆସିବନି, କାରଣ ମଣିଷ ସେ ତାର ଉଜ୍ଜଳ ଭବିଷ୍ୟତରେ ଦେଖିପାରୁନି, ସେ ଦିଗରେ କୌଣସି ପ୍ରୟାସ କରୁନାହିଁ, ସେ ଦିଗରେ ସେ କୌଣସି ତପସ୍ୟା କରୁନାହିଁ, ସେ ଦିଗରେ ତାର କୌଣସି ଜ୍ଞାନ, ତାର ଚିନ୍ତା, କର୍ମ ଏବଂ ବିଶେଷ କରି ଆସ୍ପୃହାଟି ଯେହେତୁ ସେ ବାଟରେ ବନ୍ଦ ଅଛି, ସେ ଆଉ କ'ଣ ଆସ୍ପୃହା କରୁଛି, ଆଉ କ'ଣ ଚିନ୍ତା କରୁଛି, ଆଉ କ'ଣ ହୁଏତ ଭାବୁଛି। କିନ୍ତୁ ଯେଉଁଦିନ ମଣିଷ ସେ କଥାଟି ଭାବିବ, and place light's crown on nature's lifted head, ସେତେବେଳେ ଅଭିଷିକ୍ତ ହେବ ମଣିଷ, ପରାଜ୍ୟୋତିର ମୁକୁଟରେ ମଣ୍ଡିତ ହେବ ଆମେ। ଅପରାଜ୍ୟୋତି ଜାଗାରେ ଯେଉଁଠି ଅଜ୍ଞାନତା ରହିଛି, ଏଇଭଳି ସୀମିତ ଜ୍ଞାନ ସବୁ ରହିଛି, ସେଠି ଦିବ୍ୟ ଜ୍ଞାନରେ ମଣିଷର ମୁକୁଟ ମଣ୍ଡିତ ହେବ। ଯେତେବେଳେ ମୁକୁଟ ସବୁ କିଏ ରାଜାମାନେ ପିନ୍ଧନ୍ତି, ମୁକୁଟ କିଏ ପିନ୍ଧନ୍ତି? ଦେବତାମାନେ ପିନ୍ଧନ୍ତି। ଦେଖିଥିବେ, ଆମେ ସବୁ କ୍ୟାଲେଣ୍ଡର ଚିତ୍ର ଦେଖିଛୁ, ଦେବତାକୁ ବା କିଏ ଦେଖିଛି? ଯିଏ ଯେଉଁଠି ଆମେ ଦେବତାକୁ ଦେଖିଛୁ, ସମସ୍ତେ ମୁକୁଟ ମଣ୍ଡିତ ହେଇକି ରହିଥାନ୍ତି। ମୁଁ ସେଇ ମୁକୁଟ କଥା କହୁନି, ସେ ଜ୍ଞାନର ମୁକୁଟ, ଯେଉଁ ଜ୍ଞାନର ମୁକୁଟ ବଳରେ ଆମେ ଆମ ଭବିଷ୍ୟତଟିକୁ ଜାଣିପାରିବା। ଏବେ ତ ଆମେ 5 ମିନିଟ୍ ପରେ ଆମ ଭବିଷ୍ୟତଟି କ'ଣ ଆମକୁ ଜଣା ଅଛି କି? ଗୋଟେ ହଠାତ୍ ଗୋଟେ ମୋର ମନେ ପଡ଼ୁଛି, ମାର୍ଚ୍ଚ 27, 1995, 95ରେ ଆମେ ଖାତା, ପରୀକ୍ଷା ଖାତା ଖୋଲିବାର ଥିଲା। ମୁଁ ଏମିତି କଇଁଚିଟି ଧରିଛି, କୋଶ୍ଚେନ୍ ପେପରଟି ଏମିତି ଧରିଛି, ମୁଁ ଖୋଲିବି ତ ଗୋଟେ ଆର୍ଥକ୍ୱେକ୍ ହେଲା। ତ ଲାଗିଲା ସତେ 25-30ଟା ଗାଡ଼ି ମାନେ କାନ୍ଥ ମାନ୍ଥ ଭାଙ୍ଗିକି ଭିତରକୁ ପଶି ଆସୁଛି। ସେଟା ପାହାଡ଼ ପାଖରେ କଲେଜ, ଏତେ ସାଉଣ୍ଡ ହେଲା, ଆମେ ସେ କଇଁଚି ଫଇଁଚି ଫିଙ୍ଗି ଦେଇକି ପରୀକ୍ଷା ଫରୀକ୍ଷା କୁଆଡ଼େ ଆମେ ଦୌଡ଼ିକି ପଳେଇବୁ। ଏଇଥିରୁ ବୁଝା ପଡ଼ୁଛି ମଣିଷ ତାର 5 ମିନିଟ୍ ପରେ କ'ଣ ତା ଜୀବନରେ ଘଟିବାକୁ ଯାଉଛି, ସେଇଟା ସେତେବେଳେ ଜାଣିପାରୁନି। ତ ଏଇଠି ଶ୍ରୀ ଅରବିନ୍ଦ ଦର୍ଶନ କରୁଛନ୍ତି ଯେ ଗୋଟେ ମଣିଷ ପାଇଁ ଏଇଭଳି ଗୋଟେ ଭବିଷ୍ୟତ ଅପେକ୍ଷା କରୁଛି। ସେଇ ଭବିଷ୍ୟତର ଦଲିଲ ଗୁଡ଼ିକ, ଡକୁମେଣ୍ଟ ଗୁଡ଼ିକ ଆପଣଙ୍କ ଆଗରେ ସେ ରଖୁଛନ୍ତି ସାବିତ୍ରୀ ମହାକାବ୍ୟ ରୂପରେ। ଆପଣ ତାକୁ ବର୍ତ୍ତମାନ ରିଭିଜିଟ୍ କରୁଛନ୍ତି ବା ଆମ ପୂର୍ବ ପିଢ଼ି ଯେମିତି ଆମ ପାଇଁ ସବୁ ଅନେକ ଟ୍ରେଜର ରଖିଯାଇଥାନ୍ତି, ଆମେ ତାକୁ ପରେ ଆସିକି ଖୋଜୁ, ସେଇଭଳି ଆମେ ତାଙ୍କର ସେଇ ଅମରତ୍ୱର କାର୍ଯ୍ୟର ଏଇ ଦସ୍ତାବିଜଟିକୁ ଖୋଜୁଛୁ ଆଜିର ଏଇ ଉତ୍ସବ ଜରିଆରେ। ଏବଂ ପ୍ରଭୁ କହୁଛନ୍ତି, ସେ ଦେଖୁଛି, and found light's reign on her unshaking base. ଦିନେ ଦେଖୁଛି ଯେ ଅବିଚଳ ଭିତ୍ତି ଉପରେ ସେ ପରାଜ୍ୟୋତିର ରାଜତ୍ୱ ହେବ। ଏଠି ଅବିଚଳ ହେଇକି ରହିଛି ନା ସବୁ କଥା, ଅନମୁଭ୍। ଆଜି ବି ଯଦି ବି ମୁଁ 100 ଥର କ'ଣ 500 ଥର କହିଦେବି ଯେ ମଣିଷ ପାଇଁ ଏଇଭଳି ଗୋଟେ ସମୟ ଅପେକ୍ଷା କରୁଛି, ପରାଜ୍ୟୋତିର ସମୟ, ଯେଉଁ ସମୟରେ ମଣିଷର ଦିବ୍ୟ ଚେତନା ହେବ, ଦିବ୍ୟ ପ୍ରେମ ହେବ, ଦିବ୍ୟ ସତ୍ୟକୁ ନେଇ ବଞ୍ଚିବ, ଦିବ୍ୟ ଚେତନାକୁ ସେ ଧାରଣ କରେ, ଆପଣ କହିବେ ହେବ, ହେଇପାରେ, ପ୍ରଭୁ କହିଛନ୍ତି ମାନେ ହେବ। କିନ୍ତୁ ମୁଁ ଏ ବେଶୀ କିଛି ତା ଭିତରେ କନଭିନ୍ସ ହେଇପାରୁନି, ମୋତେ କାହିଁ ଲାଗୁନାହିଁ ସତରେ କ'ଣ ଏପରି ଗୋଟେ ସମ୍ଭବ। ଏହିପରି a greater truth than earth shall roof in earth. ଏଇ ପୃଥିବୀର ଛାତକୁ ଗୋଟେ ମଣ୍ଡିତ କରିଛି ଗୋଟେ ସତ୍ୟ। କିଛି ପାର୍ଥିବ ସତ୍ୟକୁ ନେଇ ଆମେ ବଞ୍ଚୁଛୁ, କିଛି ବାସ୍ତବତାକୁ ନେଇ ବଞ୍ଚୁଛୁ, କିନ୍ତୁ ସେଇ ବାସ୍ତବତା ଠାରୁ ଆଉ ଏକ ବିରାଟ ସତ୍ୟ ରହିଛି, ସେଇ କଥାଟିକୁ ତ ଦର୍ଶନ କରିବାକୁ ହେବ ନା। ଆମେ ଯଦି ସେଇ କଥାଟିକୁ ଦର୍ଶନ କରିପାରିବା ନାହିଁ, ତାହେଲେ ହୁଏତ ଶ୍ରୀ ଅରବିନ୍ଦଙ୍କର ଏଇ ମହାନ ତପସ୍ୟାଟି ଗୋଟେ ବାଟରେ ଆମ ପାଇଁ ଯାହା ଅପେକ୍ଷା କରି ସେ ରହିଛନ୍ତି ଯେ ହଁ, ଏଇ ମଣିଷମାନେ ସେଇ ପରାଜ୍ୟୋତିକୁ ଗ୍ରହଣ କରିବେ, ସେଇଭଳି ଗୋଟେ ଗ୍ରହଣଶୀଳତାର ହୃଦୟ ନେଇ ସେମାନେ ବଞ୍ଚିଛନ୍ତି, ସେ କଥାଟି ତ ହୁଏତ ଗୋଟେ ପ୍ରଶ୍ନବାଚୀ ତା ଉପରେ ଲାଗିଯିବ। ଏଇଭଳି ଭାବରେ ମଣିଷ ଆଗକୁ ଯିବ। ଯେତେବେଳେ ଆମକୁ କୁହାଯାଉଛି the super mind shall claim the world for light, ପୁଣି ଆମେ ପ୍ରଶ୍ନ ପଚାରି ପାରିବା ନାହିଁ କି? ଆମେ କ'ଣ ସେଇଠି ରହିଯିବା କି? ଅତିମାନସଟା କ'ଣ? ପ୍ରଭୁଙ୍କୁ କ'ଣ କେହି ଲୋକ ପଚାରି ନଥିଲେ ଅତିମାନସଟା କ'ଣ? ଅତିମାନସ କ'ଣ ଆସିଲେ ଆମର କ'ଣ କ'ଣ ପରିବର୍ତ୍ତନ ହେବ, ସେଗୁଡ଼ିକ ପଚାରିବା ବି ତ ଉଚିତ। ଏବଂ ଶ୍ରୀ ଅରବିନ୍ଦ ଲାଇଫ୍ ଡିଭାଇନରେ ଲେଖୁଛନ୍ତି ଯେ super mind is the vast self extension. Self extension ହେଇଛି ଏକ ବିସ୍ତୃତ, ଏକ ବ୍ୟାପକ ଆତ୍ମ ପ୍ରସାରଣ ଅତିମାନସ। କାହାଙ୍କର ନା ଅଫ୍ the ବ୍ରହ୍ମ। ବ୍ରହ୍ମ ବୋଧେ ଭାରତର ଲୋକମାନଙ୍କ ପାଇଁ ଅପରିଚିତ ଶବ୍ଦ ନୁହେଁ। ବାକି ଏଇଟା ଯଦି ଚେକୋସ୍ଲୋଭାକିଆ ହେଇଥାନ୍ତା, ହୁଏତ ବୁଝେଇବାକୁ ପଡ଼ନ୍ତା, କିନ୍ତୁ ବ୍ରହ୍ମ ଶବ୍ଦଟା ଭାରତୀୟ ଜନମାନସ ଭିତରେ ସେଟା ଟିକେ ଇନଗ୍ରେଣ୍ଡ ହେଇକି ଅଛି, ଆମ ଭିତରେ ଇନବିଲ୍ଟ ହେଇକି ଅଛି। ସେଭଳି ଗୋଟେ ଇଣ୍ଟ୍ରିନ୍ସିକ୍ ଟ୍ରୁଥ୍, ଆମେ ବ୍ରହ୍ମଟା ବୁଝିପାରୁଛୁ। ତେଣୁ ସେଇ ଶବ୍ଦଟିକୁ ପ୍ରଭୁ ବ୍ୟବହାର କରୁଛନ୍ତି ଯେ ବ୍ରହ୍ମଙ୍କର ଏହା ଏକ ବିସ୍ତୃତ ଆତ୍ମପ୍ରସାରଣ that କଣ୍ଟେନ୍ସ ଆଣ୍ଡ ଡେଭଲପ୍ସ। ସେ ହିଁ ଧାରଣ କରିଛନ୍ତି, ସେ ହିଁ ବିକଶିତ ହେଉଛନ୍ତି ବାଇ ଦ ଆଇଡ଼ିଆ। ଆଇଡ଼ିଆ ଏଠି ସବୁବେଳେ ଶ୍ରୀ ଅରବିନ୍ଦଙ୍କର ଲାଇଫ୍ ଡିଭାଇନ୍ ବହିରେ ଆଇଡ଼ିଆ ଶବ୍ଦଟି ବହୁତ ସମୟରେ କ୍ୟାପିଟାଲ I ଦ୍ୱାରା ଲେଖା ହେଉଛି। ଆଉ ଯେଉଁଠି କ୍ୟାପିଟାଲ I ଅଛି, ଆମେ ପଢ଼ୁଛନ୍ତି, ସମସ୍ତେ ଜାଣିଛନ୍ତି, ମୋତେ ଟିଚର ହେବାର ନାହିଁ, ଆଇଡ଼ିଆ କହିଲେ ସେଠି ଏକଦମ ପରମ ବିଜ୍ଞାନର କଥାଟି କୁହାଯାଉଛି। ସେଇ ପରମ ବିଜ୍ଞାନର ଚେତନା, by the idea it develops the triune principles of, ସେଇ ଯେଉଁ ଅତିମାନସ ଜ୍ୟୋତି ଦ୍ୱାରା ବା ସେଇ ଅତିମାନସର ଜ୍ଞାନ ଦ୍ୱାରା ବା ଯେଉଁଟାକୁ ଆଇଡ଼ିଆ ବୋଲି କହୁଛନ୍ତି, ପରମ ବିଜ୍ଞାନର ତତ୍ତ୍ୱ ବୋଲି କୁହନ୍ତୁ, ସେଇ ପରମ ବିଜ୍ଞାନ ଦ୍ୱାରା ସେ ତ୍ରୟୀ ତତ୍ତ୍ୱକୁ ବିକଶିତ କରୁଛନ୍ତି। ସେଇ ତ୍ରୟୀ ତତ୍ତ୍ୱଟା କ'ଣ? ଟ୍ରିଉନ୍ଟା ଆସୁଛି, ଏକ୍ଜିଷ୍ଟେନ୍ସକୁ ବି ବିକଶିତ କରୁଛନ୍ତି, ସତଟାକୁ ପୁଣି ବିକଶିତ କରୁଛନ୍ତି ଚିତ୍କୁ, ଚେତନାକୁ, ଏବଂ ବିକଶିତ କରୁଛନ୍ତି bliss out of their individual unity. ସେ ସମସ୍ତଙ୍କୁ ବିକଶିତ କରୁଛନ୍ତି। ସତ୍ ଏଇ ଅସ୍ତିତ୍ୱ ଗୁଡ଼ିକର ବିକଶିତ ହେବ। ଅସ୍ତିତ୍ୱ ଭିତରେ କିଏ ଅଛି? ସମସ୍ତେ ବିକଶିତ ହେବେ। ବସ୍ତୁ ବି ଅଛି, ତା ଭିତରେ ଗଛମାନେ ଅଛନ୍ତି, ତା ଭିତରେ ଜୀବଜନ୍ତୁ ଅଛନ୍ତି, ତା ଭିତରେ ମଣିଷ ଅଛି। ଏ ସୃଷ୍ଟିର ସବୁ ଉପାଦାନ ଗୁଡ଼ିକ ଯେଉଁଗୁଡ଼ିକ ସତ୍ ହେଇକି ରହିଛି, ବ୍ୟକ୍ତ ହେଇକି ରହିଛି, ସେଗୁଡ଼ିକ ବିକଶିତ ହେବ। ତା ସାଙ୍ଗରେ ଆପଣଙ୍କ ଚେତନାର ବିକାଶ ହେବ, ତା ସାଙ୍ଗରେ ବିକାଶ ହେବ ଆନନ୍ଦର। ଅତିମାନସ ଏଇ କାମଟି କରିବେ ବୋଲି ପ୍ରଭୁ ଲେଖିଛନ୍ତି। ମୁଁ ପେଜ୍ ନମ୍ବର କହିଦେଉଛି, ଆପଣ ତାକୁ ଦେଖିନେବେ। ସେ ଲେଖୁଛନ୍ତି ଲାଇଫ୍ ଡିଭାଇନ୍ ପେଜ୍ 137। ପୁଣି ପ୍ରଭୁଙ୍କର ଗୋଟେ ବହି ଅଛି, Essays in Philosophy and Yoga। ସେଇଥିରେ ସେ ପୁଣି ଲେଖୁଛନ୍ତି ଅତିମାନସ ସମ୍ପର୍କରେ, ଯେଉଁଟା ମଣିଷର ଏକ ଚରମ ଭବିଷ୍ୟତ, ଯିଏ ମଣିଷ ପାଇଁ ଏଇ ଅସମ୍ଭବକୁ ସମ୍ଭବ କରିବ। ମଣିଷ ଯେଉଁ ସ୍ୱପ୍ନଟି ଦେଖିପାରୁନାହିଁ, ଯେଉଁ ସମ୍ଭାବନାଟିକୁ ଦର୍ଶନ କରିପାରୁନାହିଁ ବା ତାକୁ ବୁଝି ବି ପାରୁନାହିଁ, ପ୍ରାକ୍ଟିକାଲି ବୁଝିପାରିଲେ ତ ଭଲ ପାଇଯାଆନ୍ତା, ସେ ବୁଝି ବି ପାରୁନାହିଁ। ତ ସେଇ କଥା ଗୁଡ଼ିକ ସମ୍ଭବ ହେବ ଯେଉଁ ମହାସତ୍ୟ ଦ୍ୱାରା, ଯେଉଁ ବିଜ୍ଞାନମୟ ଚେତନା ଦ୍ୱାରା। ସେଇ ବିଜ୍ଞାନମୟ ଚେତନାକୁ ସେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ସେ ପୁଣି କହୁଛନ୍ତି ଯେ ଅତିମାନସ ହେଉଛି ମର୍ତ୍ତ୍ୟ ଜୀବନର ଅଜ୍ଞାନ ଅନ୍ଧକାରରୁ ମୁକ୍ତ ଏକ ସତ୍ୟମୂଳକ ଆଲୋକମୟ ଚେତନା। ଏହାର ସାରତତ୍ତ୍ୱ ହେଲା ଏକ ସତ୍ୟ ଚେତନା, ଏକ ପରାଚେତନା, ଯାହା ଆମର ବର୍ତ୍ତମାନ ସ୍ୱାଭାବିକ ଓ ବିବର୍ତ୍ତମାନ ଅସ୍ତିତ୍ୱର ଭିତ୍ତି ହୋଇ ରହିଥିବା ମହା ଅଜ୍ଞାନତାରୁ ମୁକ୍ତ। ଆମର ଭିତ୍ତିଟି ମହାଜ୍ଞାନତା, ଆମର ବେସିସ୍ ମହାଜ୍ଞାନତା, କିନ୍ତୁ ସେଇଥିରୁ ମୁକ୍ତ ଯେଉଁ ଚେତନା, ଯେଉଁ ଅସ୍ତିତ୍ୱ ଏବଂ ସ୍ୱାଭାବିକ ଭାବରେ ଯିଏ ପରାଚେତନା ଆଡ଼କୁ ଆମକୁ ନେବେ, ସତ୍ୟ ଚେତନା ଆଡ଼କୁ ନେବେ, ଆମ ଭିତରେ ଅଜ୍ଞାନମୟ ସ୍ମୃତିରୁ ଯିଏ ବାହାରି ଯାଇ ଆତ୍ମଜ୍ଞାନ, ବିଶ୍ୱଜ୍ଞାନ, ଯଥାର୍ଥ ଚେତନା ଓ ବିଶ୍ୱରେ ଆମ ଅସ୍ତିତ୍ୱର ଯଥାର୍ଥ ଉପଯୋଗ ଚାହୁଁଛି। ଖାଲି ଗୋଟେ କଥା କୁହନ୍ତୁ, ଶ୍ରୀ ଅରବିନ୍ଦ ଗୋଟେ ପ୍ରଶ୍ନ ପଚାରିଛନ୍ତି, ସାର୍, ଯଦି ଏଇ ସୃଷ୍ଟିଟି ଅର୍ଥହୀନ, ଏଇଭଳି ଗୋଟେ ଜରା ମଧ୍ୟରେ, ମୃତ୍ୟୁ ମଧ୍ୟରେ, ଏଇଭଳି ଗୋଟେ ଅନିଶ୍ଚିତ ଜୀବନ ଭିତରେ କେବଳ ଚକ୍ର ଭଳି ଘୁରୁଥିବ, ସେ ବୁଢ଼ା ହେଉଥିବ, ମରିଯାଉଥିବ, ପୁଣି ଛୁଆ ହେଉଥିବ, ଯେଉଁ ତା ମହମ୍ମଦ ଗରରେ ଲେଖିଛନ୍ତି ଶଙ୍କର, ତ ଏଇଟା ଚାଲିଥିବ। ଶ୍ରୀ ଅରବିନ୍ଦ ପଚାରୁଛନ୍ତି, ତାହେଲେ ତାରାମାନେ କାହିଁକି ପରିଶ୍ରମ କରୁଛନ୍ତି? ସୂର୍ଯ୍ୟ କାହିଁକି ପରିଶ୍ରମ କରୁଛନ୍ତି? ଏ ଗଛଲତା, ନଦୀ, ସମୁଦ୍ର, ଜ୍ୟୋତିଷ୍କମାନେ ସମସ୍ତେ କିଛି ପରିଶ୍ରମ କରୁଛନ୍ତି ନା କରୁନାହାନ୍ତି? ଖାଲି ଆମେ କାମ କରି ପକାଉଛୁ 24 ଘଣ୍ଟା ରାଉଣ୍ଡ ଦ କ୍ଲକ୍। ସିଏ ପୁଣି ଖାଲି 24 ଘଣ୍ଟା ନୁହେଁ, ଟାଇମ୍ ଇମେମୋରିଆଲ, ଏଟର୍ନାଲ। ସୂର୍ଯ୍ୟ ସେ ଆମେ ଦେଖୁଛୁ ସୂର୍ଯ୍ୟ ଆଜି ଉଦୟ ହେଇଛନ୍ତି, କାଲି ସନ୍ଧ୍ୟାବେଳକୁ ଅସ୍ତ ହେଇଯାଉଛନ୍ତି। ସତରେ ସୂର୍ଯ୍ୟ ଉଦୟ ଅସ୍ତ ହୁଅନ୍ତି? ସୂର୍ଯ୍ୟ କେବେ ଉଦୟ ହୁଅନ୍ତି ନାହିଁ କି ଅସ୍ତ ହୁଅନ୍ତି ନାହିଁ। ଚିରନ୍ତନ ଭାବରେ ଯିଏ ଏତେ କାମ କରୁଛନ୍ତି, ସକଳ ଶକ୍ତିର ଆଧାର ହେଇଛନ୍ତି, ଏଇ ସୃଷ୍ଟିକୁ ଆଣିଛନ୍ତି, ଗଛ ଲତା, ମଣିଷ, ଜୀବଜନ୍ତୁ ଏଠି ସମସ୍ତେ ଚଳଚଞ୍ଚଳ ହେଉଛନ୍ତି, ତ ଏଇଟା କ'ଣ ଅର୍ଥହୀନ? ତାଙ୍କ ପରିଶ୍ରମ ଗୁଡ଼ାକ ଏପରି ବୃଥା, ତାର କିଛି ଭବିଷ୍ୟତ ନାହିଁ। ସେଇ ଭବିଷ୍ୟତଟା ମଣିଷ ଜାଣିପାରିବ ନାହିଁ, ବୁଝିପାରିବ ନାହିଁ ବୋଲି ଏଇ ସାବିତ୍ରୀ ମହାକାବ୍ୟକୁ ସେ ଲେଖିଲେ ସିନା। ତେଣୁ ଏଇ ବିଶାଳ କାବ୍ୟକୁ ଆମେ ଯେତେବେଳେ ପଢ଼ୁଛୁ ଏଇ ସାବିତ୍ରୀକୁ, ସେଠି ଆମେ କାହାରି ଅନୁଗ୍ରହ କରୁନାହୁଁ କି ଆମେ କାହାରି ଗୋଟେ କିଛି ବଡ଼ କାମ କରୁଛୁ ବୋଲି ଭାବୁନୁ।
ପ୍ରକୃତରେ ତାହା ହିଁ ନୁହେଁ। କୌଣସି ଗୋଟେ ଅହଂ ଚେତନା ଭିତରକୁ ଯିବା ପାଇଁ ଆମେ ଅଧ୍ୟୟନ କରୁନୁ କି କୌଣସି ସଂଗଠନ କରିନୁ। ଏହା ପଶ୍ଚାତରେ ରହିଛି ସତ୍ୟକୁ ଗ୍ରହଣ କରିବାର ଏକ ପ୍ରତିବଦ୍ଧତା। ଯେଉଁ ସତ୍ୟଗୁଡ଼ିକ ସେ ସାଇତିକି ଆମ ପାଇଁ ରଖିଯାଇଛନ୍ତି କାଳ କାଳ ଅଲିଭା ଅକ୍ଷରରେ, ଏ ଅକ୍ଷର ଲିଭିବ ନାହିଁ, ଏ ଅକ୍ଷର ଲିଭିବ ନାହିଁ ଯେତେ ପର୍ଯ୍ୟନ୍ତ ସେଇ ପରାଚେତନା ପରାଜ୍ୟୋତି ଏଇ ଜଗତରେ କାର୍ଯ୍ୟକାରୀ ହେଇନାହିଁ। ତେଣୁ ସାବିତ୍ରୀ ମହାକାବ୍ୟର ଗୋଟିଏ ଧାଡ଼ି, ଗୋଟିଏ କଥା, ଭାଇ ବି ପ୍ରେମର କଥା କହୁଥିଲେ, ଦିବ୍ୟ ପ୍ରେମ ସେଇଟା ଦରକାର କି ନାହିଁ? ଦିବ୍ୟ ସତ୍ୟଟି ଦରକାର କି ନାହିଁ? ଦିବ୍ୟ ଚେତନା ଦରକାର କି ନାହିଁ? ଦିବ୍ୟ ଜୀବନ ଦରକାର କି ନାହିଁ? କିନ୍ତୁ ଆମେ ସେଭଳି ଆକାଂକ୍ଷା ନେଇ ବଞ୍ଚୁ କି? ଆମେ ଯେଉଁ ଆକାଂକ୍ଷା ନେଇ ବଞ୍ଚିଛୁ ସେ କଥା କହିକି ମୁଁ କାହାକୁ ଆଘାତ କରିବା ଉଚିତ ନୁହେଁ। ସେଇଟା ସ୍ୱାଭାବିକ, କାରଣ ଆମେ ଯେଉଁ ଅଜ୍ଞାନମୟ ଚେତନା ଭିତରେ ରହିଛୁ, ଯେଉଁ ପ୍ରକୃତି ଭିତରେ ରହିଛୁ, ଏଭଳି ସ୍ୱପ୍ନ ଆମ ପାଇଁ ଅସମ୍ଭବ ହେଇକି ରହିବ। କିନ୍ତୁ ସବୁ ଅସମ୍ଭବକୁ ଯିଏ ଆମ ପାଇଁ ସମ୍ଭବ କରିଦେଇଛନ୍ତି, ସେଥିପାଇଁ ତାଙ୍କୁ କମ୍ ସଂଘର୍ଷ କରିବାକୁ ପଡ଼ିନାହିଁ। ମୁଁ ଯେତେବେଳେ ଛୋଟ ଥିଲି, ଯେତେବେଳେ ସମାଧିରେ ପଢ଼େ, ସେ ସବୁକିଛି ପ୍ରସ୍ତୁତ କରିଛନ୍ତି, ସବୁକିଛି ସଂକଳ୍ପ କରିଛନ୍ତି, ସବୁକିଛି ସିଦ୍ଧ କରିଛନ୍ତି। ମୁଁ ଭାବେ କ'ଣ ସେ କରିଛନ୍ତି? ଆମେ ତ ଆଲେକ୍ଜାଣ୍ଡର କ'ଣ କାମ କରିଛନ୍ତି ଜାଣୁଛୁ, ସେ ଆକବର ହୁଏତ କିଛି କାମ କରିଥିବେ, ହୁଏତ ମହାତ୍ମା ଗାନ୍ଧୀ କିଛି କାମ କରିଥିବେ, କାହିଁ ଶ୍ରୀ ଅରବିନ୍ଦଙ୍କ କାମ ତ କିଛି ବୁଝା ପଡ଼ୁନି, ଇତିହାସ ପକ୍ଷରେ ବି ନାହିଁ। ସେଦିନର ପ୍ରଶ୍ନ ବି ଆଜି ଅନେକ ଲୋକଙ୍କର ପ୍ରଶ୍ନ, କାରଣ ସେ କାମ ସେଭଳି କିଛି କାମ ନୁହେଁ, ଗୋଟେ ଜାଗତିକ କାର୍ଯ୍ୟ ନୁହେଁ ଯେଉଁ କାର୍ଯ୍ୟଟିକୁ ବୁଝିହେବ। ଇଏ ଗୋଟେ ମହାଜାଗତିକ କାର୍ଯ୍ୟ, ଇଏ ଗୋଟେ ଅସମ୍ଭବ ସ୍ୱପ୍ନ, ଯେଉଁ ସ୍ୱପ୍ନଟି କୌଣସି ଗୋଟେ ରିଅଲିଷ୍ଟିକ୍ ଆଟିଚ୍ୟୁଡ଼୍ ଥିବା ଗୋଟେ ମଣିଷ, ଯେ ବାସ୍ତବତାକୁ ବିଶ୍ୱାସ କରେ, ଯେ ନିଜକୁ ରେସନାଲ୍ କହେ, ଯେ ନିଜକୁ ଗୋଟେ ରିଜନ୍ ବେସ୍ଡ ମାଇଣ୍ଡ ନେଇକି ବଞ୍ଚୁଛି, ବୁଦ୍ଧି ପ୍ରଧାନ ଜୀବନ ନେଇକି, ସେ ସତରେ ତାକୁ ବିଶ୍ୱାସ କରିପାରିବ? ଆପଣ କୌଣସି ବୈଜ୍ଞାନିକକୁ ଯାଇ କହିବେ ଯେ ଏମିତି ଗୋଟେ ହେବାକୁ ଯାଉଛି, ଏ ବସ୍ତୁ ଗୁଡ଼ିକର ସବୁ ଏସେନ୍ସନ୍ ହେବ, ସେ କହେ ନାଇଁ ଏଇଟା ହେଇନପାରେ। କିନ୍ତୁ ଆପଣଙ୍କ ଆଖିରେ ପୁରା ଦିଶୁଛି, ମାଟି ଗୋଡ଼ି ପଥର ଗୁଡ଼ା ଯାହା ଗଛ ସେଇଆ କି? ଗଛ ଯାହା ଗୋଟେ ପ୍ରାଣୀର ଶରୀର ସେଇଆ କି? ଗୋଟେ ପ୍ରାଣୀର ଶରୀର ଯାହା ଆପଣଙ୍କ ରକ୍ତ ମାଂସ ସେଇଆ କି? ବଦଳୁନି, ସେଇ ତାରି ଗୋଟିଏ ଉପାଦାନ ଭିତରୁ ଆସୁଛି। ଏଇଭଳି ଗୋଟେ ବିଜ୍ଞାନମୟ ଚେତନା ମଣିଷକୁ ଅପେକ୍ଷା କରୁଛି। ଗୋଟେ ଗଛକୁ ତିଆରି କରିବା ପାଇଁ କେତେ ଅଣୁପରମାଣୁ ଦରକାର ପଡ଼ୁଛି। ଗୋଟିଏ ଚାଉଳର ଦାନା ଗଢ଼ିବା ପାଇଁ ଆପଣ ପରିଶ୍ରମ କରିଛନ୍ତି କି କୃଷକ କରିଛନ୍ତି ମୁଁ ଜାଣିନି। ମୁଁ ଗୋଟେ ଆଶ୍ରମ ଯାଇଥିଲି, ଗୋଟେ କାନ୍ଥରେ ଲେଖା ହେଇଛି, ଗୋଟେ ଚାଉଳର ଦାନା ତିଆରି କରିବା ପାଇଁ ସୂର୍ଯ୍ୟଙ୍କୁ ତପସ୍ୟା କରିବାକୁ ପଡ଼ିଛି, ଜଳ ଦେବତାଙ୍କୁ ତପସ୍ୟା କରିବାକୁ ପଡ଼ିଛି, ବାୟୁ ଦେବତାଙ୍କୁ ପରିଶ୍ରମ କରିବାକୁ ପଡ଼ିଛି, ମାଟିକୁ ପରିଶ୍ରମ କରିବାକୁ ପଡ଼ିଛି, ଅନେକ ଜୀବଜନ୍ତୁ ସେମାନଙ୍କୁ ବି ଜିଆ ଠାରୁ ଆରମ୍ଭ କରି ପ୍ରଜାପତି ପର୍ଯ୍ୟନ୍ତ ସେମାନଙ୍କୁ ବି ପରିଶ୍ରମ କରିବାକୁ ପଡ଼ିଛି, କୃଷକକୁ ତ ପରିଶ୍ରମ କରିବାକୁ ପଡ଼ିଛି। ଆପଣ ବିଜ୍ଞାନ ବହି ଖୋଲି ଦେଖନ୍ତୁ, ଗୋଟିଏ ଚାଉଳ ଦାନା ଗଢ଼ିବା ପାଇଁ 1ରେ 20ଟା ଶୂନ, ମୁଁ ଜାଣିନି ସେ ଆମାଉଣ୍ଟ କେତେ ହେବ, 1ରେ 20ଟା ଶୂନ, ସେତିକିଟା ଅଣୁ ଦରକାର ପଡ଼ୁଛି, ଆଟମ୍। ଆମେ ଖଞ୍ଜିଛୁ, ସେପରି ଖଞ୍ଜି ପାରିବା? ତେଣୁ ଏଇଭଳି ଗୋଟେ ବିରାଟ ସତ୍ୟକୁ ମଣିଷ କେଉଁଦିନ ବୁଝିବ ଯେ ଇଏ ସୃଷ୍ଟି ବ୍ୟର୍ଥ ନୁହେଁ, ଏ ସୃଷ୍ଟି କୌଣସି ଅସାରତା ଆଡ଼କୁ ଯାଉନାହିଁ, ଏହା ଏକ ଉଜ୍ଜଳ ଭବିଷ୍ୟତ ଆଡ଼କୁ ଗତି କରୁଛି। ସେଇ କଥା ଲେଖା ହେଇଛି ସାବିତ୍ରୀ ମହାକାବ୍ୟରେ। ମୁଁ ସମସ୍ତଙ୍କୁ ଆଜିର ଉତ୍ସବର ଏଇଭଳି ଆନନ୍ଦମୟ ମୁହୂର୍ତ୍ତରେ ନିଜକୁ ସାମିଲ କରିଥିବାରୁ ନିଜକୁ କୃତଜ୍ଞ ମଣୁଛି। ଏବଂ ଆମେ ଏଇଟା ଗୋଟେ ଉତ୍ସବ, ଉତ୍ସବର ପ୍ରଥମ ଉପାଦାନ ହେଉଛି ଆନନ୍ଦ। ଯେତେବେଳେ ସାବିତ୍ରୀ ପଢ଼ୁଥିବା, ସାବିତ୍ରୀର ପରିସର ଭିତରେ ଥିବା ସେଇ ଆୟତନ ଭିତରେ ଦୟାକରି କେହି ଚିନ୍ତିତ ରହିବା ନାହିଁ, ସମସ୍ତେ ଖୁସି ରହିବା। ସମସ୍ତଙ୍କୁ ଧନ୍ୟବାଦ।